ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ବିଜ୍ଞାନ ପରୀକ୍ଷା ଦେଇକି ଆସି ସାରିଲଣି, ତେଣୁକରି ବିଜ୍ଞାନ ପରୀକ୍ଷା କାହାର କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯାହା ବି କିଛି ହେଇଛି ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବନି କି ସମୟ ନଷ୍ଟ କରିବନି, କାହିଁକି ନା ତା ପରଦିନ ସୋସିଆଲ ସାଇନ୍ସ ଅଛି। ପିଲେ, ସୋସିଆଲ ସାଇନ୍ସରେ ବହୁତ ଗୁଡ଼ିଏ ଜିନିଷ ଘୋଷିକରି ମନେ ରଖିବାକୁ ପଡ଼ିବ, କାହିଁକି ନା ଇତିହାସ ଘୋଷିବ, ଭୂଗୋଳ ଘୋଷିବ, ତା ସହିତ ଅର୍ଥନୀତି, ରାଜନୀତି ବିଜ୍ଞାନ। ତେଣୁକରି ସମୟ ଆଦୌ ନଷ୍ଟ କରନି। ତୁମ ହାତରେ ଗୋଟେ ଦିନ ସମୟ ରହିଛି, ବା ଆଜି ଦିନ ଯାକ ପଢ଼ିବ, ରାତିରେ ପଢ଼ିବ, ସକାଳୁ ଯାଇକି 8ଟା ବେଳୁ ଯାଇ ଏକ୍ଜାମ୍ ହଲ୍ ସେକ୍ସନରେ ପହଞ୍ଚିବାକୁ ପଡ଼ିବ। ତେଣୁକରି ସମୟକୁ ନଷ୍ଟ କରିବନି, ସଦୁପଯୋଗ କରିବ, ଯାହାଫଳରେ କି ଯାହା ବି କିଛି ତୁମର ଗଣିତ ଇଂରାଜୀରେ ଖରାପ ହେଇଥିଲା ତା ମାର୍କ ସବୁ ଆଡ଼ଜଷ୍ଟ କରିବା ପାଇଁ ସୋସିଆଲ ସାଇନ୍ସ ଆଉ ସାଂସ୍କ୍ରିଟ ତା ସହିତ ବିଜ୍ଞାନ, ଏ ତିନିଟା ଯାକ ସବଜେକ୍ଟ କ'ଣ କରିବ, ମେକଅପ୍ କରିନେଇ ଦେବ। ଯଦି ଯାହା ବି କିଛି ମାର୍କ କମିଛି ତୁମର ଇଂଲିଶ ଆଉ ଗଣିତରେ, ତେଣୁକରି ସମୟକୁ ଆଦୌ ନଷ୍ଟ କରିବନି। ଠିକ୍ ଅଛି ପିଲାମାନେ, ଆସ ଯିବା। ପ୍ରଥମେ ଆମେ ସେଟ୍ ଏକୁ ଯିବା। ସେଟ୍ ଏର ସୋସିଆଲ ସାଇନ୍ସର ପ୍ରଥମେ ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଆନ୍ସର ଦେଖିବା, କେମିତି କ'ଣ ପ୍ରଶ୍ନ ପଡ଼ୁଛି, ଆଉ ପ୍ରିପାରେସନ୍ ତୁମମାନେ କେଉଁ ଭଳିଆ କରିବ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତା ସହିତ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ବନା ହେଇଛି, ଯେଉଁଟାକି ପ୍ଲେ ଲିଷ୍ଟରେ ରଖାହେଇଛି, ତାକୁ ଯାଇ ତୁମେ ଦେଖିପାରିବ। ପ୍ଲେ ଲିଷ୍ଟ ହେଉଛି 10th class SA 1 2022-23ର ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟର ଲିଙ୍କଟା ତୁମେ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ଯିବା ସେଟ୍ ଏର ସବଜେକ୍ଟିଭ ପ୍ରଶ୍ନପତ୍ରକୁ। ଦେଖ, ଏ ଯେଉଁ ସେଟ୍ କୋଶ୍ଚିନ୍ ରହିଛି ଟିକେ ଡିଫରେଣ୍ଟ ପ୍ରକାର ରହିଛି, ତେଣୁ ତୁମେ ବୁଝିବାକୁ ଚେଷ୍ଟା କରିବ। ଦେଖ ପିଲେ, କ ବିଭାଗରେ ଆସିଛି କ'ଣ ନା ଭୂଗୋଳ ଅର୍ଥନୀତି। କ'ଣ ଆସିଛି ପିଲେ? ଭୂଗୋଳ ଓ ଅର୍ଥନୀତି ଆସିଛି। ପିଲେ ଦେଖ, ତୁମେମାନେ ଜାଣିଛ ଯେ ସବଜେକ୍ଟିଭ ପାର୍ଟରେ 30 ମାର୍କର ପ୍ରଶ୍ନ ପଡ଼ିବ, ଯେଉଁଥିରେ କି 15 ମାର୍କ ଆସିବ କ ବିଭାଗ ଭୂଗୋଳ ଅର୍ଥନୀତିର ଏବଂ ଖ ବିଭାଗରେ ଆସିବ ଇତିହାସ ଓ ରାଜନୀତି ବିଜ୍ଞାନ 15 ମାର୍କର। ପିଲାମାନେ ଦେଖ, ଏଇ ଯେଉଁ କୋଶ୍ଚିନ୍ ପଡ଼ିଛି 1 ନମ୍ବରରେ ପଡ଼ିଛି କ'ଣ ନା ସ୍ଥାନୀୟ ସମ୍ବଳ ଆଞ୍ଚଳିକ ଅର୍ଥନୀତିକୁ କିପରି ପ୍ରଭାବିତ କରିଥାଏ। ପିଲେ ତୁମେ ଭାବୁଥିବ ଆର ଅର୍ କୋଶ୍ଚିନ୍ କାହିଁ, ଆର ଅର୍ କୋଶ୍ଚିନ୍ କାହିଁ। ପିଲାମାନେ ଦେଖ, ଏ ଗୋଟେ ଭିନ୍ନ ଧରଣର ପଡ଼ିଛି, ତାର ଏଠି ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଛି। ଦେଖ, ପ୍ରାକୃତିକ ସମ୍ବଳ ବ୍ୟବହାର କରିବାର ସଂଯମତା ଅବଲମ୍ବନ କରିବା ଜରୁରୀ ଅଟେ କାହିଁକି? ବୁଝିପାରୁଛ ଟି? ଦେଖ ପିଲା, ଏ ଯେଉଁ କୋଶ୍ଚିନ୍ ପାଟର୍ନ ମୁଁ ତୁମ ପାଇଁ ଗୋଟେ ଦେଇଛି, 1 2 3 ଏଇଟା କରିବ, ନଚେତ ନାହିଁ କିମ୍ବା ଏଇଟା କରିବ। ପିଲା ତୁମ ପରୀକ୍ଷାରେ କିନ୍ତୁ ଏମିତି ପ୍ରଶ୍ନ ଆସିବନି, ଆଦୌ ଭୟଭୀତ ହୁଅନି। ଲଙ୍ଗ କୋଶ୍ଚିନ୍ ଅର୍ରେ କ'ଣ ଆସିବ? ଲଙ୍ଗ କୋଶ୍ଚିନ୍ ହିଁ ଆସିବ। ଲଙ୍ଗ କୋଶ୍ଚିନ୍ ଅର୍ରେ କ'ଣ ଆସିବ? ଲଙ୍ଗ କୋଶ୍ଚିନ୍ ଆସିବ। ତା ସହିତ କ'ଣ ଆସିବ ପିଲେ? ପାର୍ଥଦଶା ଅର୍ରେ ପାର୍ଥଦଶା। ଏଠି ଦେଖ ପିଲେ, ଏଠି ଦେଇଛି ପାର୍ଥଦଶା, ଆଣବିକ ଶକ୍ତି ଓ ଜୁଆର ଶକ୍ତି, ତାର ପାର୍ଥଦଶାଟା କେଉଁଠି ଅଛି? ଏଠି ଅଛି, କିନ୍ତୁ ଏମିତି ଆସିବ ନାହିଁ। ଏଇଟା ପାର୍ଥଦଶା ପାଖରେ ପାର୍ଥଦଶା ହିଁ ଥିବ। ସେଇଭଳି ପିଲା ଦେଖ, କାରଣ ଦର୍ଶାଅ, ଆମ ଦେଶରେ ସବୁ ସ୍ଥାନରେ ଗୋଟିଏ ପ୍ରକାର ମୃତ୍ତିକା ଦେଖାଯାଏ ନାହିଁ କାହିଁକି? କାରଣ ଦର୍ଶାଅ। ତାର ପିଲା ଦେଖ, କାରଣ ଦର୍ଶାଅଟା ଏଇଠି ଅଛି। ବନ୍ୟପ୍ରାଣୀ ଅରଣ୍ୟର ଏକ ଅବିଚ୍ଛେଦ ଅଙ୍ଗ କାହିଁକି? ଏଇ ଯେଉଁ ଟାଇପ୍ର ଅଛି ପିଲା, ଏଇ ଟାଇପ୍ର ପ୍ରଶ୍ନ ତୁମର ଆସିବ ନାହିଁ। ବୁଝିପାରିଲ କ'ଣ କହିଲି? ଏଇଠି ଥିବ ଧର ଲଙ୍ଗ କୋଶ୍ଚିନ୍ ପଡ଼ିଛି, ଅର୍ ଥିବ, ତାର ଲଙ୍ଗ କୋଶ୍ଚିନ୍ ତା ତଳେ ଥିବ। ସେଭଳି କାରଣ ଦର୍ଶାଅ ଏଇଠି ଥିବ, ଏଠି ଅର୍ ଥିବ, ତାର କାରଣ ଦର୍ଶାଅଟା ଏଇଠି ଦେଇଥିବ। ସେଭଳି ପାର୍ଥଦଶାଅ ଥିବ, ପାର୍ଥଦଶା କୋଶ୍ଚିନ୍ ଅର୍ଟା ଏଇଠି ଥିବ। ବୁଝିଲ? ଏମିତି ଯେଉଁ ପାର୍ଟ କରିକି ଦେଇଛି ଏମିତି ନଥିବ। ବୁଝିପାରିଲ ପିଲାମାନେ? ତେଣୁକରି ତୁମେମାନେ ଜାଣିପାରିଲ ଯେ ପାର୍ଥଦଶାଅ, କାରଣ ଦର୍ଶାଅ, ତା ସହିତ ଆମର ଲଙ୍ଗ କୋଶ୍ଚିନ୍ ଯାହା ରହୁଛି, ତୁମମାନଙ୍କୁ ମଧ୍ୟ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଯୋଗାଇ ଦେବି। ଇଏ ପିଲେ ସରିଲା କେତେ ମାର୍କ ନା 4 2 8 2 10 ମାର୍କର ସରିଗଲା। ଆଉ ରହିଲା କେତେ ମାର୍କ? ଆଉ ରହିଲା ଦେଖ ପିଲେ କେତେ ମାର୍କ ସରିଲା, 4 2 6 2 8 ମାର୍କର ସରିଲା। 8 ମାର୍କ ସରିଲା ପରେ ଆଉ ଏଠି କେତେ ରହିଲା? 3 2 5 2 7 8 7 15 ମାର୍କ। ଏଇଟା କରିବ, ନଚେତ ନାହିଁ ଏଇଟା କରିବ, ଏମିତି ବି ଆସିବ ନାହିଁ। ଯାହାର ଅର୍ର ଯେଉଁଠି ଦେବା କଥା ଦେଇଥିବ, ଆର ଅର୍ ପିଲେ ଏଇଟା ତୁମେ ମାନିକିରି ଚାଲ। କ'ଣ କହିଲି? ଆର ଅର୍ଟା ହେଉଛି ଏଇଟା। ଦେଖ ପିଲେ, ଆର ଅର୍ଟା ଏଇ ଡବଲ୍ I triple I ଅର୍ର ସେପଟେ ଅଛି। ଏମିତି ଯେଉଁ ପଡ଼ୁଛି ଏ 7 ମାର୍କ କରିବ କିମ୍ବା ଏ 7 ମାର୍କ କରିବ, ସେମିତି ଆସିବ ନାହିଁ। ତେଣୁକରି ଆଦୌ ଭୟଭୀତ ହେବନି କି ବିଚଳିତ ହେବ ନାହିଁ। ତୁମେ ତୁମର ଯେମିତି ପ୍ରିପାରେସନ୍ ତୁମମାନଙ୍କୁ ମୁଁ କହୁଛି ସେଇ ଟାଇପ୍ର କରିବ। ଯେମିତିକି ଏଇଠି ପଡ଼ୁଛି ଖଣି ବିପତ୍ତି କ'ଣ, ଅନୁବନ୍ଧ ପତ୍ର ସମ୍ପଦରେ ଲେଖ, ନୂତନ ଆର୍ଥନୈତିକ ପ୍ରଣୟନ ଫଳରେ କୃଷି କ୍ଷେତ୍ରରେ କି କି ସଂସ୍କାର ଆସିଛି ଲେଖ, ଏଇସବୁ ଭଳିଆ କୋଶ୍ଚିନ୍ ଆସିବ। ତେଣୁ ତୁମେ ପ୍ରିପାରେସନ୍ କରିବ। ଆଉ ମଧ୍ୟ ପିଲେ 5 ବର୍ଷର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଯାହା ରହୁଛି ତୁମମାନଙ୍କୁ ମୁଁ ଯୋଗାଇଦେବି। ଯିବା ପିଲେ ଆମର ଖ ବିଭାଗକୁ ଯିବା, ଇତିହାସ ରାଜନୀତି ବିଜ୍ଞାନ ଦେଖିବା। ପିଲାମାନେ ଦେଖ, ଖ ବିଭାଗରେ ଇତିହାସ ରାଜନୀତି ବିଜ୍ଞାନ ଆସିଛି। ଏ ଯେଉଁ ପ୍ରଶ୍ନ ଆସିଛି ଏଇ ଟାଇପ୍ର ହିଁ ମଧ୍ୟ ଭୂଗୋଳ ଆସିବ, ଆଦୌ ବ୍ୟତିବ୍ୟସ୍ତ ହୁଅ ନାହିଁ। ଯେମିତି ପଡ଼ୁଛି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କିପରି ସଫଳତା ଲାଭ କରିଥିଲେ ଆଲୋଚନା କର। ତାପରେ ତାର ଅରରେ କ'ଣ ଆସିଛି? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ପିଲେ ଦୁଇଟାକ ଭେରି ଭେରି ସିଲେକ୍ଟିଭ୍ ବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତାକୁ ତୁମେ ପରୀକ୍ଷା ପାଇଁ ପ୍ରିପେୟାର ହେଇକି ଯିବ। ପ୍ରଥମ ବିଷୟ ଯାହା ରହିଛି ଗାନ୍ଧିଜୀଙ୍କର, ସେ ଚାପ୍ଟରରୁ ଯାହା ବି ହେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ବହୁତ ଅଧିକା ରହିଛି। ତେଣୁକରି ସେ ବିଷୟକୁ ଭଲ ଭାବରେ କଭର କରିକି ଯିବ, ଯେତେ ପ୍ରକାର ଆନ୍ଦୋଳନ ରହିଛି। ଯେମିତି ଏଠି ପଡ଼ିଲା ଅସହଯୋଗ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ବୁଝିପାରୁଛ ନା ନାହିଁ? ତାପରେ ପ୍ରଶ୍ନକୁ ଯିବା। ଦେଖ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ରହିଛି?
ଉତ୍କଳ ସଭା କେବେ ଗଠିତ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍କଳ ସଭା କେବେ ଗଠିତ ହୋଇଥିଲା ଓ ଏହାର ଉଦ୍ଦେଶ୍ୟ କ'ଣ ଥିଲା ଲେଖିବ। ତାର କିମ୍ବା କୋଶ୍ଚିନ୍ ପିଲେ ଦେଖ ପିଲେ, ଆଉ ଥରେ ବି କହି ରଖୁଛି, ଭୂଗୋଳ ସେ ଯେଉଁ ପାଟର୍ନ କୋଶ୍ଚିନ୍ ପଡ଼ିଛି ସେମିତି ପଡ଼ିବନି, ଏଇ ଟାଇପ୍ର ଆସିବ। ବୁଝିପାରୁଛ? ଭୂଗୋଳର ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାର ଅର କୋଶ୍ଚିନ୍ଟା ଦେଖିଦିଅ, କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳର କାର୍ଯ୍ୟକଳାପ ଉପରେ ଆଲୋକପାତ କର। କୃଷ୍ଣଚନ୍ଦ୍ର ଗଜପତି ଯେଉଁ ମନ୍ତ୍ରିମଣ୍ଡଳ କାର୍ଯ୍ୟକଳାପ ଉପରେ କ'ଣ କରିବ? ବର୍ଣ୍ଣନା କରିବ। 3 ମାର୍କର ପ୍ରଶ୍ନ ରହୁଛି, 3ଟା ପଏଣ୍ଟ ଲେଖିଦେଲେ ବି ଯଥେଷ୍ଟ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 3 ନମ୍ବର I ପ୍ରଶ୍ନକୁ। ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଓଡ଼ିଶାରେ କି କି ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ ସେ ବିଷୟରେ ଲେଖିବ। ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାପରେ ଇଂରେଜମାନେ ଓଡ଼ିଶାରେ କି କି ଜନକଲ୍ୟାଣ କାର୍ଯ୍ୟ କରିଥିଲେ ତାର ଗୋଟେ ଯୋଜନା ତୁମେ ପ୍ରସ୍ତୁତ କରିବ। ନଚେତ ଆର କିମ୍ବା କୋଶ୍ଚିନ୍ ଦେଖ, ଲର୍ଡ଼ କର୍ଜନ ଓଡ଼ିଶା ଗସ୍ତରେ ଆସିବା ଦ୍ୱାରା କି ଲାଭ ହୋଇଥିଲା? ଯେତେବେଳେ ଲର୍ଡ଼ କର୍ଜନ ଓଡ଼ିଶାକୁ ଆସିଲେ ସେତେବେଳେ କ'ଣ ଲାଭ ହୋଇଥିଲା ଓଡ଼ିଶାର? ବୁଝିପାରିଲ ପିଲାମାନେ? ତାପରେ ଯିବା ଦେଖ ପିଲେ ଡବଲ I ପ୍ରଶ୍ନକୁ। ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାର ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଭାରତୀୟ ଜାତୀୟ କଂଗ୍ରେସ ଯେତେବେଳେ 1929 ମସିହାରେ ଲାହୋର ଅଧିବେଶନ ହେଇଥିଲା ସେଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଲେଖିବ। ନଚେତ ନାହିଁ କିମ୍ବା କୋଶ୍ଚିନ୍ ଦେଖ, ସୁଭାଷ ଚନ୍ଦ୍ର ବୋଷ କାହିଁକି କଂଗ୍ରେସ ତ୍ୟାଗ କରି ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କାହିଁକି କଂଗ୍ରେସକୁ ତ୍ୟାଗ କରି ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ? ବୁଝିପାରୁଛ? ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ପିଲାମାନେ ଦେଖ 4 ନମ୍ବର I ପ୍ରଶ୍ନ, ସିକିମ୍ କେବେ ସଂଲଗ୍ନ ରାଜ୍ୟ ଭାବେ ମାନ୍ୟତା ପାଇଲା ଓ କେବେ ଏହାକୁ ପୂର୍ଣ୍ଣାଙ୍ଗ ରାଜ୍ୟ ଭାବେ ସ୍ୱୀକୃତି ମିଳିଲା? ଦେଖୁଛ ପିଲେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଆମର ରାଜନୀତି ବିଜ୍ଞାନରୁ। ତାପରେ ପିଲେ ଦେଖ ତାର କିମ୍ବା କୋଶ୍ଚିନ୍ କ'ଣ ରହିଛି, ରାଜ୍ୟ ପୁନର୍ଗଠନ ଆୟୋଗରେ କେତେ ଜଣ ସଦସ୍ୟ ଥିଲେ ସେମାନଙ୍କ ନାମ ଲେଖ। ରାଜ୍ୟ ପୁନର୍ଗଠନ ଆୟୋଗ ଯେତେବେଳେ ଗଠନ କରାଯାଇଥିଲା ସେତେବେଳେ ତାର କେତେ ଜଣ ସଦସ୍ୟ ଥିଲେ ସେମାନଙ୍କର ନାମ ଲେଖିବ। ପିଲାମାନେ ପରୀକ୍ଷାରୁ ଆଗ ଆସିକି ଗୋଟେ କାମ କରିବ, ପ୍ରଥମେ ଅର୍ଥନୀତି ତା ସହିତ ରାଜନୀତି ବିଜ୍ଞାନ ତାକୁ ଆଗ କଭର କରିନେବ, ଘଣ୍ଟେ ଘଣ୍ଟେ ପଢ଼ିଦେବ, ଯାହା ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି ବା ବିଗତ 5 ବର୍ଷରେ କେଉଁ ସବୁ କୋଶ୍ଚିନ୍ ପଡ଼ିଛି ସେଗୁଡ଼ା ସବୁ ଦେଖିକି ପ୍ରିପାରେସନ୍ କରିଦେବ। ଆଗ ତାକୁ ସାରିକି ତାପରେ ଇତିହାସ ଭୂଗୋଳ ପଢ଼ିବ। ନଚେତ ନା ଇତିହାସ ଭୂଗୋଳ ପଢ଼ୁଥିବ ପଢ଼ୁଥିବ ଯେ ଆଉ ସମୟ ତୁମର ରହୁନଥିବ କି ସମୟ ନଥିବ କି ମନ ନଥିବ ଯେ ରାଜନୀତି ବିଜ୍ଞାନ ଆଉ ଅର୍ଥନୀତି କଭର କରିବା ପାଇଁ। ତେଣୁକରି ତାକୁ କେବେ ଭୁଲିବନି, କାହିଁକିନା ବହୁତ କମ୍ ବିଷୟ ଅଛି, ତାକୁ ପ୍ରଥମେ ଆସିକି କଭର କରିଦେବ। କ'ଣ ଅର୍ଥନୀତି ଆଉ ରାଜନୀତି ବିଜ୍ଞାନ ପ୍ରଥମେ ଲଙ୍ଗ କୋଶ୍ଚିନ୍ କହୁଛି, 2 ମାର୍କିଆ 3 ମାର୍କିଆ ସର୍ଟ କୋଶ୍ଚିନ୍ ଯାହା ଅଛି ତାକୁ ଆଗ ସବୁ ଦେଖିଦେବ, ତାପରେ ଇତିହାସ ଭୂଗୋଳ ଯେତେ ପଢ଼ିବା କଥା ପଢ଼। ବୁଝିପାରୁଛ ନା ନାହିଁ? ତେଣୁକରି ଇତିହାସ ଭୂଗୋଳ ତ ପଢ଼ିଲେ ସରିବ ନାହିଁ, ମୁଁ ଜାଣିଛି ବହୁତ ବହୁତ ସାରା ରହିଛି। ତେଣୁକରି ଆଗ ଯେଉଁଟା ସରିଯିବ ତାକୁ ସାରିଦିଅ, ତାପରେ ସେ କାମକୁ କଣ୍ଟିନ୍ୟୁ କର ଇତିହାସ ଭୂଗୋଳ ପଢ଼ାକୁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ ଡବଲ ଏ ପ୍ରଶ୍ନ କ'ଣ ହେଇଛି, ସମ୍ବିଧାନର କେଉଁ ଧାରାରେ ଲୋକସଭା ଓ ରାଜ୍ୟସଭାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି? ବୁଝିପାରିଲ? ସମ୍ବିଧାନର କେଉଁ ଧାରାରେ ଲୋକସଭା ଓ ରାଜ୍ୟସଭାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି, ଏଇଟା କରିବ। ନଚେତ ନାହିଁ ଫଟୋ ପରିଚୟ ପତ୍ର କ'ଣ, ନଚେତ ନାହିଁ କ'ଣ ଫଟୋ ପରିଚୟ ପତ୍ର କ'ଣ ରହିଛି ସେ ବିଷୟରେ ମଧ୍ୟ ତୁମେ ଲେଖିପାରିବ। ବୁଝିପାରୁଛ? ତେଣୁକରି ଗୋଟିଏ ସବଜେକ୍ଟ ପାର୍ଟର କୋଶ୍ଚିନ୍ ଦେଖିଲ, ଭୂଗୋଳରେ ଟିକେ କୋଶ୍ଚିନ୍ ଏପଟ ସେପଟ ଥିଲା, ତେଣୁକରି ଭୂଗୋଳ ପ୍ରତି ଟେନସନ୍ ହୁଅନି। ଯେମିତି ମୁଁ ତୁମକୁ ଦେଖେଇଲି ଇତିହାସର, ସେଇଭଳି ଭାବରେ ଭୂଗୋଳର ମଧ୍ୟ ଆସିବ। ପ୍ରିପାରେସନ୍ ସେଇଭଳି ଭାବରେ କର। ଆଉ ଗୋଟେ ପିଲାମାନେ ଗୋଟେ କଥା କହି ରଖୁଛି, ମାନଚିତ୍ରକୁ କେବେ ଭୁଲିଯିବ ନାହିଁ। ମାନଚିତ୍ରରୁ ତୁମର 3ଟା ପ୍ରଶ୍ନ ଆସିବ, ତେଣୁକରି ମାନଚିତ୍ରକୁ ମଧ୍ୟ ଭଲ ଭାବରେ କଭର କରିକି ଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ପିଲା ଆଜିର ସମୟଟା, ଆଜିର ଦିନଟା ଆଉ ଆଜିର ରାତି ସମୟଟା ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ତୁମେ ପାଠପଢ଼ାରେ ବିନିଯୋଗ କର। କାହିଁକି ନା ଖାମଖିଆଲି ପିଲାମାନେ ହେଇଯାନ୍ତି, ହଁ ସବୁ ସବଜେକ୍ଟ ତ ଭଲ ହେଉଛି, ଆଗକୁ ମଧ୍ୟ ଇତିହାସ ଭୂଗୋଳ ଭଲ ହେଇଯିବ। ସେଇ ଚକ୍କରରେ କ'ଣ ହୁଏ ନା ଇତିହାସ ଭୂଗୋଳ ବହୁତ ପିଲାମାନଙ୍କର ଖରାପ ହୁଏ। ତେଣୁକରି ତାକୁ ବଞ୍ଚିବା ପାଇଁ ହେଲେ ସମୟକୁ ମାଇଣ୍ଡକୁ ପୁରା ଫୋକସ୍ କର, ସବୁ ଘୋଷିକି ଆସିକିରି ମନେ ରଖ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।